କେତେ ଦିନୁ ଧନ ଦେଖିନି ନୟନ ତୋ କଳା ସୁନ୍ଦର ବଦନ ହେ ଜଗମୋହନ, ହେ ଜଗମୋହନ। କେତେ ଦିନୁ ଧନ ଦେଖିନି ନୟନ ତୋ କଳା ସୁନ୍ଦର ବଦନ ହେ ଜଗମୋହନ, ହେ ଜଗମୋହନ। ଚାତକ ଯେମନ୍ତେ ଲୋଡ଼େ ମଧୁପାନ ତେମନ୍ତ ବିକଳ ମୋ ପ୍ରାଣ ଜଗମୋହନ, ହେ ଜଗମୋହନ। କେତେ ଦିନୁ ଧନ ଦେଖିନି ନୟନ ତୋ କଳା ସୁନ୍ଦର ବଦନ ହେ ଜଗମୋହନ, ହେ ଜଗମୋହନ। ଦେହ ସିନା ଅଛି ମୋ ଘରେ, ମନ ଘୁରେ ଶ୍ରୀ ମନ୍ଦିରେ, ମନ ଘୁରେ ଶ୍ରୀ ମନ୍ଦିରେ। ଦେହ ସିନା ଅଛି ମୋ ଘରେ, ମନ ଘୁରେ ଶ୍ରୀ ମନ୍ଦିରେ, ମନ ଘୁରେ ଶ୍ରୀ ମନ୍ଦିରେ। କିବା ଦିନ କିବା ରାତିରେ ତୋ ଚିନ୍ତା ଘାରିଛି ମତେ ରେ, କିବା ଦିନ କିବା ରାତିରେ ତୋ ଚିନ୍ତା ଘାରିଛି ମତେ ରେ। ହା ଜଗନ୍ନାଥ, ହା ଜଗନ୍ନାଥ, ହା ଜଗନ୍ନାଥ, ହା ଜଗନ୍ନାଥ, ଲୋଡ଼ି ଲୋଡ଼ି ଯାଏ ଜୀବନ ହେ ଜଗମୋହନ, ହେ ଜଗମୋହନ।
ଓକେ, ସୁକାନ୍ତ ଭାଇ।
ଆଜ୍ଞା ସାର୍।
କ'ଣ କରନ୍ତି ଆପଣ?
ସାର୍, ମୁଁ ସୋସିଆଲ ୱାର୍କ କରେ ସାର୍।
ବା, ଘରେ ସବୁ କିଏ ଅଛନ୍ତି?
ମ୍ୟାଡ଼ାମକୁ ବି ଜାଣିଛି, ଆପଣଙ୍କ ମିସେସ୍କୁ ବି ଜାଣିଛି ସୋସିଆଲ ୱାର୍କରେ।
ସୋସିଆଲ ୱାର୍କ ସେଇ ମାଧ୍ୟମରେ ଜାଣିଥିବେ।
ଆଜ୍ଞା। ଆଜ୍ଞା।
ସେ ବି ବହୁତ ସୋସିଆଲ ୱାର୍କ କରୁଛନ୍ତି।
ଆଜ୍ଞା ସାର୍।
ଆଉ ଆପଣଙ୍କ ଘରେ କିଏ ସବୁ ଅଛନ୍ତି?
ସାର୍, ଆମ ଘରେ ମୋ ଭାଇ ଆଉ ମୋ ଭାଉଜ ଆଉ ମୋ ମିସେସ୍ ଆଉ ମୋର ଗୋଟେ ଛୋଟ ପୁଅ, ମୋର ଦୁଇଟା ପୁତୁରା।
କ'ଣ କରନ୍ତି ଆଉ ସୋସିଆଲ ୱାର୍କ ଛଡ଼ା ଆଉ କ'ଣ କରନ୍ତି?
ସୋସିଆଲ ୱାର୍କ ସାର୍, ଏମିତି ଗୀତ ଫିତ ଗାଏ ଆଉ ନାଟକ ବି କରେ। ନାଟ୍ୟ ଚେତନାରେ ମୁଁ 5 ବର୍ଷ 7 ବର୍ଷ ଧରି ନାଟକ କରିଛି ଅନେକ, ଓଡ଼ିଶା ବାହାରକୁ ବି ସାର୍ ନାଟକ।
ନାଟ୍ୟ ଚେତନାରେ?
ଆଜ୍ଞା ସାର୍।
ଆମର ସୁବୋଧ ସାର୍ଙ୍କ ପାଖରେ?
ସୁବୋଧ ଭାଇ। ଆଜ୍ଞା ସାର୍, ଆଜ୍ଞା।
ନାଇଁ? ବାह। ବାହ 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 ବାହ। ଆଉ ଏଇଟା କୋଉଠୁ ଆସେ?
ମୁଁ ସୋସିଆଲ ୱାର୍କ ଯେଉଁ କରେ, ଯେଉଁ ଅନୁଷ୍ଠାନରେ କାମ କରେ, Centre for Advocacy and Research, ସେଇଠି ମୁଁ ସର୍ଭିସ୍ କରେ ମାନେ ଆଜ୍ଞା ସାର୍।
ଆଚ୍ଛା, ସେଠୁ ବୃତ୍ତି ଉଠିଯାଏ ନାଇଁ କି?
ଆଜ୍ଞା ସାର୍।
ହଁ, ସେଟା ବି ନିହାତି ଦରକାର ନା।
ଆଜ୍ଞା।
ସେଟା ବି ନିହାତି, ସେଇଟା ନହେଲେ ମାନେ ପେଟକୁ ଯଦି ଫୁଏଲ ନ ପଡ଼ିବ, ସୋସିଆଲ ୱାର୍କ ହବ କେମିତି?
ଆଜ୍ଞା। ଆଜ୍ଞା ସାର୍।
କିଛି ହବନି।
ନିଶ୍ଚିତ।
ଆଜ୍ଞା।
ଗାଡ଼ିରେ ତେଲ ନ ପଡ଼ିଲେ ଗାଡ଼ି ସେମିତି ରହିଗଲା ଯେ
ଗାଡ଼ି ସେମିତି।
ଆଜ୍ଞା ସାର୍।
ଚାଲିବନି।
ବହୁତ ବଢିଆ କଣ୍ଠରେ ତ ଆପଣଙ୍କର ବହୁତ ପାୱାର ଅଛି।
ଆଜ୍ଞା ସାର୍।
କିନ୍ତୁ ଯୋଉ ସଙ୍ଗୀତର ଯୋଉ ଧାରା କଥାଟା ପଡ଼ିଛି, ଗୋଟେ ସ୍କେଲର କଥା ଅଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ସେ ସ୍କେଲଟାକୁ ଟିକେ ଆଚିଭ୍ କରିବାକୁ ପଡ଼େ।
ଆଜ୍ଞା ସାର୍।
ଓକେ, ତାକୁ ବିଧିବଦ୍ଧ ଭାବରେ ତାକୁ ଶିଖିବାକୁ ପଡ଼େ।
ଆଜ୍ଞା ସାର୍।
ତ ଆପଣ ଇନଫ୍ଲୁଏନ୍ସଡ ହେଇକି ଗାଉଛନ୍ତି, ବଢ଼ିଆ ପାୱାର ଅଛି ଏବଂ ଦୁଃଖୀଶ୍ୟାମ ସାର୍ଙ୍କର ଯୋଉ ଭଏସର ଟିମ୍ବରଟାକୁ ଆପଣ ଫଲୋ ଅପ୍ କରିଛନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍।
ସିଏ ତ ମହାନ କଣ୍ଠଶିଳ୍ପୀ, ବହୁ ଅଭିଜ୍ଞ କଣ୍ଠଶିଳ୍ପୀ।
ଆଜ୍ଞା। ଆଜ୍ଞା ସାର୍।
ମାନେ ବାଣୀକଣ୍ଠଙ୍କର ଶୈଳୀକୁ ଯଦି କେହି ଓଡ଼ିଶାରେ ପୁନଃ ପ୍ରଚଳିତ କରିଥାନ୍ତି, ତାହେଲେ ସେ ହେଉଛନ୍ତି ଦୁଃଖୀଶ୍ୟାମ ଭାଇନା।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ନିଶ୍ଚିତ ନିଶ୍ଚିତ।
ଅନେକ ବାଣୀକଣ୍ଠ ଗାଇଛନ୍ତି, ଅନେକ
ଆଜ୍ଞା।
ହଁ, ଗାଇ
ବାଣୀକଣ୍ଠଙ୍କର ଗୀତ ଗାଇକିରି ପପୁଲାରିଟି ପାଇଛନ୍ତି, କିନ୍ତୁ ଦୁଃଖୀଶ୍ୟାମ ଭାଇନା ବହୁତ ମୌଳିକ,
ପୁରା ତାଙ୍କୁ, ହଁ, ତାଙ୍କୁ ପୁରା ସେ ଷ୍ଟାଣ୍ଡିଂ କରିକି ଧରିଛନ୍ତି।
ପୁରା ମୌଳିକ ଦୁଃଖୀଶ୍ୟାମ ଭାଇନା।
ଆଜ୍ଞା
ଆଜ୍ଞା ସାର୍।
ଡେଫିନେଟଲି ଆମେ ଭାଇନାଙ୍କୁ ଏଠି ମନେ ପକେଇଲୁ ଭକ୍ତି ଆଖଡ଼ା ମାଧ୍ୟମରେ।
ଆଜ୍ଞା ଆଜ୍ଞା।
ଯଦି
ଆପଣ କହୁ କହୁ ମୋର ମନେ ପଡ଼ିଲା, ସିଦ୍ଧାର୍ଥ ଟିଭିରେ ଦିନେ ସୁଟିଂ ସମୟରେ ଆସିଥିଲେ, ଭାରି ବଢ଼ିଆ।
ହଁ, ବହୁତ ବଢ଼ିଆ, ଭଲ ଲୋକ ଆଉ ନିରହଙ୍କାରୀ ଲୋକ, ସରଳ ଜୀବନ, ଶାନ୍ତ ଲୋକ, ବହୁତ ବଢ଼ିଆ ଲାଗନ୍ତି ଦୁଃଖୀଶ୍ୟାମ ଭାଇନା। ଯଦି ସୁବିଧା ହୁଏ, ଆମର ଆଗାମୀ ରାଉଣ୍ଡ ସବୁ ଅଛି, ବିଭିନ୍ନ ବିଭିନ୍ନ ରାଉଣ୍ଡ, ଦୁଃଖୀଶ୍ୟାମ ଭାଇନାଙ୍କୁ ଅତିଥି କରି ଡାକିବା ଆମେ ଆମ ମଞ୍ଚକୁ ଡେଫିନେଟଲି।
ହଁ, ଡାକିବା ଡାକିବା ଆଜ୍ଞା।
ଆଉ ଭକ୍ତି ଆଖଡ଼ା ପାଇଁ ସେ ହେଉଛନ୍ତି ବିଫିଟିଂ।
ହଁ, ନିଶ୍ଚୟ, ବହୁତ ବଢ଼ିଆ।
ନିଶ୍ଚୟ ନିଶ୍ଚୟ।
ସେ
ଆପଣଙ୍କର ସାଧନା ଜାରି ରହୁ।
ଆଜ୍ଞା ସାର୍।
ଟିକେ ସ୍କେଲ ଜ୍ଞାନ ଟିକେ ୟା ଭିତରେ ଆମର ନେକ୍ସଟ ସିଜନ ପର୍ଯ୍ୟନ୍ତ ଆପଣଙ୍କ ହାତରେ ସମୟ ରହିଲା, ଟିକେ ସ୍କେଲ ଜ୍ଞାନ କରନ୍ତୁ, ହାରମୋନିୟମ ଧରିକିରି ଟିକେ ସ୍କେଲରେ ଗାଇବା କଲେ ଭଲ ହବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ ଅଛି, ଓକେ, ଧନ୍ୟବାଦ
ଆଜ୍ଞା ସାର୍, ଆଜ୍ଞା।
ସ୍ୱରଟା ଯାଉଛି,
ବହୁତ ବହୁତ।
ଆଜ୍ଞା।
କିନ୍ତୁ ଗୀତ ଶିଖୁଛନ୍ତି କି?
ହଁ, ମୁଁ ଶିଖୁଥିଲି ତ ଏଇ ଆ ଭିତରେ ଟିକେ ଡିଷ୍ଟାନ୍ସ ହେଇଛି ଆଉ।
ନାଇଁ, ଟିକେ ଛାଡ଼ରା ହେଇଯାଇଛି।
ଆଜ୍ଞା।
ଆଚ୍ଛା, ଟିକେ ଛାଡ଼ି ଯାଇଛନ୍ତି। ଆଉ ଆପଣ ବାସ୍
ବଢ଼ିଆ ପାୱାର ଅଛି।
ଆଜ୍ଞା ସାର୍।
ପୁରା ଯାଉଛି, କିନ୍ତୁ ଆପଣ ଟିକେ ସ୍କେଲରେ ଯେମିତି ଗାଆନ୍ତୁ ଆଉ ଟିକେ ପ୍ରାକ୍ଟିସ୍ କରୁଥାନ୍ତୁ।
ଆଜ୍ଞା ସାର୍।
ଠିକ୍ ଅଛି, ସବୁ ଯାହା ସାର୍ ଯେମିତିଆ ଟିପ୍ସ ଦେଇଛନ୍ତି ସେ ଟିପ୍ସ କି ମନେ ରଖିବେ, ଆଗକୁ ପ୍ରସ୍ତୁତ ହୋଇକି ନିଶ୍ଚୟ ଆସିବେ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।